କାହିଁକି ବଢୁଛି କରୋନା? ଗୋଟେ ଦିନ ଭିତରେ 40% କରୋନା ସଂକ୍ରମଣ ବଢ଼ିବା ଇଏ ସୂଚେଇ ଦେଉଛି। ଏବଂ ଯଦି କୁହାଯାଇପାରିବ, ଗୋଟେ ଦିନରେ ଦେଶରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଦିନକରେ ଯେଉଁଠି 3000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହେଲେ କ'ଣ କୁହାଯାଇପାରିବ? ଏବଂ ସଂକ୍ରମଣ ବୃଦ୍ଧିକୁ ଦେଖି ବୈଠକ ଡାକିଛନ୍ତି ଦିଲ୍ଲୀ ସରକାର। ଏକୁ ଖୁବ୍ ଗୁରୁତ୍ୱର ସହିତ ନିଆଯାଉଛି। ଯଦିଓ କୁହାଯାଉଛି ଏବେ ସ୍ଥିତି ସେତେ ସଙ୍ଗୀନ ନାହିଁ ବା, କିନ୍ତୁ ଆମେ କୁହାଯାଇପାରିବ କି କରୋନାକୁ ନେଇକି ଆମେ ଯେତେ ପୁଣି ଥରେ ଦାୟିତ୍ୱହୀନ ଭାବରେ ଆମେ କରୁଛୁ, ତାକୁ ପୁଣି ଦାୟିତ୍ୱହୀନ ଭାବରେ ନ ନେଇକି ଟିକେ ସଚେତନ ହେବାର ପୁଣି ଆବଶ୍ୟକତା ଅଛି। କାରଣ ଯେତେବେଳେ ଗତ 24 ଘଣ୍ଟାର ହିସାବକୁ ଯଦି ନେବା, 3016 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ୁଛି। ସଂକ୍ରମଣ ପୁଣି ହେଇଛି। ତେଣୁ କରୋନା ଆକ୍ଟିଭ କେସ୍ ଯେତେବେଳେ ଯଦି ମୋଟ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇଥରର 13,509କୁ ବୃଦ୍ଧି ପାଇସାରିଲାଣି। ସେପଟେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଏକୁ ଦେଖିକି ଦିଲ୍ଲୀ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଏ ବାବଦରେ ଡାକିଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ। ବରିଷ୍ଠ ଡାକ୍ତର, ସ୍ୱାସ୍ଥ୍ୟ ସଚିବ, ନୋଡାଲ ଅଫିସର ଏ ସମସ୍ତେ ତ ରହିବେ। କିନ୍ତୁ ଓଡ଼ିଶାର କଥା ଯଦି କୁହାଯାଇପାରିବ, ଓଡ଼ିଶାରେ ମଧ୍ୟ ଆମେ ଦେଖିପାରୁଛୁ ସଂକ୍ରମଣ ବଢ଼ୁଛି। ଅବଶ୍ୟ ଯେତିକି ସ୍ଥିତି ଚିନ୍ତାଜନକ ନାହିଁ, କିନ୍ତୁ ଚିନ୍ତାଜନକ ହେବ କି ଏକୁ ନେଇକି? କାରଣ ଆମେ ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର କଥା ମଧ୍ୟ ଦେଖିଛୁ, କିନ୍ତୁ ଆମେ ୟା ସହିତ ଆମେ ଦେଖିଛୁ କରୋନା ଭ୍ୟାକ୍ସିନ୍ ଆସିଛି, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ର ନିଆଯାଇଛି, କିନ୍ତୁ ବୁଷ୍ଟର ଡୋଜ୍ ବା ସେକେଣ୍ଡ ଡୋଜ୍ର କଥା ବି ଯଦି କହିବା, ବହୁତ ଅଧିକ ଲୋକ ନେଇନାହାନ୍ତି। ତେଣୁ ଏକୁ ନେଇକି ପୁଣି ଥରେ କରୋନା ଫେରୁଛି କି? ଏବଂ ୟା ସହିତ ଭାଇରସ ଜନିତ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ରୋଗ ଏବେ ଆମେ ଦେଖିଛୁ, ଅନେକ ଲୋକଙ୍କ ପାଖରେ ଆମେ ଥଣ୍ଡା, ଜ୍ୱର, କାଶ ଏବଂ ଯେଉଁ ଆମେ ବ୍ରୋଙ୍କିଆଲ ଟ୍ୟୁବ୍ର ସଂକ୍ରମଣ ତାକୁ ନେଇକି ମଧ୍ୟ ଦେଖୁଛୁ। ତେଣୁ ଇଏ ସବୁକୁ ନେଇକି କରୋନାର ସ୍ଥିତି କ'ଣ ରହିପାରେ ଆଗକୁ ଏବଂ ଏକୁ ନେଇକି ପୁଣି ଥରେ କେତେ ସଚେତନ ହେବାର ଆମର ଆବଶ୍ୟକତା ଅଛି, ଏକୁ ନେଇକି ହିଁ ଯଦି କୁହାଯାଇପାରିବ ଅଧିକ ସଚେତନ ହେବା କି ଆମେ ଏବଂ ଏକୁ ନେଇକି କେତେ ସମ୍ବେଦନଶୀଳ ବର୍ତ୍ତମାନ ସରକାର ଅଛନ୍ତି, ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ, ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି, ଭେଷଜ ବିଶେଷଜ୍ଞ ସମ ଅଲ୍ଟିମେଟ୍ରୁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ଏକୁ ନେଇକି ଆମେ ବାରମ୍ବାର ଲୋକଙ୍କ ପାଖରେ ସଚେତନ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ କ'ଣ କହିପାରିବା, କେତେ ଅଧିକ ଗୁରୁତ୍ୱର ସହିତ ଆମକୁ ପୁଣି ଥରେ ବର୍ତ୍ତମାନର ସ୍ଥିତିକୁ ନେବାକୁ ପଡ଼ିବ?
ଆମେ ଆଗରୁ ବି ଦେଖିଛେ, ପ୍ରଥମେ ରାଜ୍ୟରେ ହୁଏ, ତାପରେ ସଂକ୍ରମଣ ଧୀରେ ଧୀରେ ଆମ ରାଜ୍ୟ ସପ୍ତାହ ହେଲାଣି। ଏବେ ପଜିଟିଭିଟି ରେଟ୍ ଗୋଟେ ସପ୍ତାହ ତଳେ 1 ତଳେ ଥିଲା, 74 ହେଇଛି, ନିଶ୍ଚୟ ଚିନ୍ତାର କାରଣ। ସଂଖ୍ୟା ଦେଖିବେ ସପ୍ତାହେ ତଳେ ଏବେ 3 ଏବଂ ସବୁଠୁ ତ କିଛି ଦିନରେ 4-5। ଆମେ ଯଦିଓ ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି, ଆମେ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ କାରଣ ହେଇପାରେ 6 ଯୋଉଟା କି ସଂକ୍ରମଣର ସେ ଘାତକ ନ ହଉଥିଲେ ବି ଅନ୍ୟ ଦେଶରେ।
ବିଲକୁଲ ଏବଂ କିଛି ଆମେ କିଛି ତ୍ରୁଟି ଆମର ରହୁଛି, ଆମେ ଆପଣଙ୍କ ନେଟୱାର୍କ ଇସ୍ୟୁ କିଛି ରହୁଛି। ଡକ୍ଟର ଧର, ଆପଣଙ୍କ କଥା ଆମେ ସମ୍ପୂର୍ଣ୍ଣ ଭାବରେ ଶୁଣି ପାରୁନାହୁଁ, ନେଟୱାର୍କ ଇସ୍ୟୁ ନିଶ୍ଚିତ ଭାବରେ। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। କିନ୍ତୁ ଯାହା ଡକ୍ଟର ଧର ଆମକୁ କହୁଥିଲେ, ପ୍ରଫେସର ଧର ଯେମିତି ଭାବରେ କହୁଥିଲେ, ବର୍ଣ୍ଣନା କରୁଥିଲେ, ଯେହେତୁ ଡେଲି ପଜିଟିଭିଟି ରେଟ୍ ଯେଉଁଟାକୁ ନେଇକି ଆମେ ଏଗୁଡ଼ାକ ସବୁ ଆମେ ଆଗରୁ ମଧ୍ୟ ଦେଖିଛେ, କରୋନା ଲହରର ପ୍ରଥମ ହଉ, ଦ୍ୱିତୀୟ ଲହରର ସମୟରେ କଥା କୁହାଯାଉ, ଆମେ ଦେଖିଛେ, ଭୟଭୀତ ମଧ୍ୟ ହେଇଛେ। ଭୟଭୀତ ହେବାନି, ସତର୍କ ରହିବା ଏବଂ ଏକୁ ନେଇକି ଟିକେ ଚିନ୍ତା ନିଶ୍ଚିତ ଭାବରେ କରିବା। କାରଣ ଯେତେ ହାଲକା ଭାବରେ ଆମେ ନେଇକି ସ୍ଥିତିକୁ ନେଉଥିଲେ, ଏବେ ସେ ହାଲକା ଭାବରେ ଆମେ ଆଉ ନେଇପାରିବା ନାହିଁ। ଆମକୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ଏବଂ ଯେତେବେଳେ ପାଣିପାଗ ମଧ୍ୟ ଗୋଟେ ଅଲଗା ପ୍ରକାର ପ୍ରତିକୂଳ ଅବସ୍ଥାରେ ଯାଉଛି, ତେଣୁ ଛୋଟ ପିଲାଙ୍କ କେସ୍ରେ କିମ୍ବା ଯେଉଁମାନେ ବୟସ୍କ ଟିକେ ରହିଛନ୍ତି, ଯେଉଁମାନେ ରୋଗୀ, ସେମାନଙ୍କୁ ନେଇକି ଆମକୁ ଅଧିକ ଟିକେ ସତର୍କ ସାବଧାନ ରହିବାକୁ ନିଶ୍ଚିତ ଭାବରେ ପଡ଼ିବ। ପୁଣି ଥରେ ମାସ୍କକୁ ଫେରିଯିବା ଯଦି ଦରକାର ପଡ଼େ, ଇଏ ମାନସିକତା ଆମର ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରଙ୍କୁ, ଆମ ସହିତ ଥିଲେ